ଆଏ ଆଇନ ନାହିଁ ପୁରା, ଯାହାକୁ କୁହାଯାଏ ମୋହନ ସରକାର ବିଫଳ ଚାରିଆଡ଼େ। ତମର ପୁରା 92ଟା କୁଆଁରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ, କ'ଣ ଇନକ୍ୱାରି ହେଇ ବାହାରିଲା? ତମର ପୁରା 1300 ଝିଅକୁ ରେପ୍ କରି ମର୍ଡ଼ର, କ'ଣ ହେଇଛି? ତମର ପୁରା 40,000 ଝିଅ କୁଆଡ଼େ ଗଲେଣି, ମିଳୁନାହାନ୍ତି ଓଡ଼ିଶାର। ଏ ଗୋଟେ ଅପାରଗ ସରକାର। ତାରି ଉପରେ ବିଧାନସଭାରେ କ'ଣ ପୁଲିସ କରିବେ? ସବୁଦିନ ଖାଲି ଲିଷ୍ଟ ବାହାରୁଛି, ତମେ ପେପରରେ ଦେଖୁନ, ତମର ମିଡ଼ିଆ ଦେଉଛ। ଏ ବଢ଼ିଆ କରିଛନ୍ତି, କି ପ୍ରେମ! ଆହା, ଶଳା ରାମ ବି ସୀତାଙ୍କୁ ପ୍ରେମ କରିନଥିବେ ଏମିତି, କୃଷ୍ଣ ବି ରାଧାକୁ କରିନଥିବେ। ପ୍ରେମ ପାଇଁ କାଲି ଗୋଟେ ବଢ଼ିଆ ମୋଟର ସାଇକେଲ ଚୋରି କରିକିରି ସେ ଟୋକା ତାକୁ ବସେଇକି ପ୍ରେମ କରୁଛି। ଆରେ ଚାରିଆଡ଼, ଆହା କି ଅପୂର୍ବ ପ୍ରେମ! ଲିଙ୍ଗରାଜ ତେମେ ଶିଖେଇ ଦେଇଛ ପାର୍ବତୀଙ୍କ ସାଥିରେ କଲାବେଳେ। ଲଜ୍ଜା ଲଜ୍ଜା। ସାହସ ବୋଲି ସେ ପ୍ରେମ ବାଉଳାରେ ସେ ପାଗଲ, ଆଉ କ'ଣ କରିଦେବ ସେ? ଆଲୋ ବୋପାଲ, କି ପ୍ରେମରେ ବାବା! ଆଉ କ'ଣ କରିଦେବ ତାର, କି ମର୍ଡ଼ର ବି କରିଦେବ ସେ କେତେବେଳେ। ଏ ନାଇଁ ନାଇଁ, ଆମେ ଏମିତି ଶୁଖିଲା ପ୍ରେମ କରିଲୁ। ଆମେ କେବଳ ଭାଉଜକୁ ତମ ମାନେ ମୋ ବାପା ଯୋଗେଇ ଦେଇଛି, ମୁଁ ସେଇ ଭାଉଜକୁ ପ୍ରେମ କରିକି ଆଜି ଯାଉଛି। ଯେଉଁପରି ଭାବେ ନରେନ୍ଦ୍ର ମୋଦି ସମ୍ବିଧାନକୁ ପକେଟରେ ପୂରେଇ, ଇଲେକ୍ସନ କମିଶନକୁ ପକେଟରେ ପୂରେଇ ଡକାୟତି କରି ଭୋଟ ଚୋରି କରିଛି, ଇଲେକ୍ସନ କମିଶନ ସେଥିପାଇଁ ଦାୟୀ। ଏ ଗୋଟେ କରପ୍ଟ ପ୍ରାଇମ୍ ମିନିଷ୍ଟର, ଭୋଟ ଚୋରି କରି ପ୍ରାଇମ୍ ମିନିଷ୍ଟର ହେଇଛି। ଗୋଟେ କରପ୍ଟ ହୋମ୍ ମିନିଷ୍ଟର ଶାହ ଭୋଟ ଚୋରି କରି ହୋମ୍ ମିନିଷ୍ଟର ହେଇଛି। ଭାରତ ଆଜି ତଳକୁ ତଳକୁ ଯାଇଛି। ଆଜି ପାକିସ୍ତାନ ମାନେ ୱାର୍ରେ, ଚାଇନା ଆମର ପାକିସ୍ତାନ ଇଣ୍ଡିଆ ୱାର୍ରେ ଆମେ କୋଲାପ୍ସ କରିଦେଇଛି ଟ୍ରମ୍ପ ଜରିଆରେ। ଏଇ ନରେନ୍ଦ୍ର ମୋଦି ଆଦାନୀକି ଧରି ପଇସା ବାଣ୍ଟି, ଯେମିତି ନୂଆପଡ଼ାରେ ଜିତିକି ଆଇଛି, ପଇସା ବାଣ୍ଟି ବା ବା ବାଡ଼ଉଛି, ବିହାରରେ ପଇସା ବାଣ୍ଟିକି ଆସିଛି। ଆଉ ଭାବନି ନରେନ୍ଦ୍ର ମୋଦି କମିଂ ସମୟ ଆସୁଛି। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଭୋଟ ଚୋରି ବିଷୟରେ ଆମକୁ ଡାକି 14 ତାରିଖରେ ଯାଉଛୁ, ଇଣ୍ଡିଆରେ ଚାରିଆଡ଼ୁ ଯାଉଛୁ ଭୋଟ ଚୋରି ବିଷୟରେ ଆନ୍ଦୋଳନ କରିବା ପାଇଁ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ନାରୀ ନିର୍ଯାତନା ଉପରେ। ରାହୁଲଜୀ ଯେଉଁ ଅନୁସାରେ ବୁଲିଛନ୍ତି, କମିଂ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା କର। ଗର୍ବ ବାରବାଟୀ ଷ୍ଟାଡିୟମ ଆମର ଓଡ଼ିଶା ମାଟିରେ ଖେଳ ହେବ, ସମସ୍ତେ ଯିବା, ଶାନ୍ତିରେ ଯେମିତି ଖେଳ ହେବ ଓଡ଼ିଶା। ସେ ଲାଇନ୍ ଲଗେଇଲା, ଆମେ ଜେନେରେଟର ଏଥର ଗେଞ୍ଜିକି ରଖିଛୁ, ଯଦି କଟିଯିବ ବେଶୀ ବିଷୟ ଗୁଟରେ ଗେଞ୍ଜିଦେବୁ ଜେନେରେଟର, ଆଉ ଅନ୍ଧାର ହେବନି। ଏ କି କଥା ମ! ତଣ୍ଟିଆ ଦେଇ ମୁଁ ଆସିଥିଲି, ଯେଉଁ ଆଣିଥିଲା ଆମେରିକା ସିକ୍ୟୁରିଟି, ସେ ହଠାତ୍ ଜାଣିନି ମୋତେ ମୋ ବାହାଟାକୁ ଧରି ପକେଇଲା, ଗୋଟେ ନେଡା ପକେଇଲେ ଦୁଇ ତିନି ଗଡ଼ା ଦେଇ ପଡ଼ିଲା। ତାପରେ ମୋତେ ଆସିକି ଡିଆଇଜି ପିଆଇଜି ସମସ୍ତେ କହିଲେ ଆଜ୍ଞା ଆସନ୍ତୁ, ମୁଁ କହିଲି ମୁଁ ଯିବିନି। ତା 3 ଦିନ ପରେ ଫାଇନାଲ୍ ହେଲା, ମୋତେ ଗେଷ୍ଟ କରି ଡାକିଲେ, କାରଣ ସେ କଳିଙ୍ଗ ଷ୍ଟାଡ଼ିୟମ କରିଛୁ ଆମେ, ଜାନକୀ ପଟ୍ଟନାୟକ, ସୁର ରାଉତରା, ହରେକୃଷ୍ଣ ମହତାବକୁ ଧରିକି ଆମେ କରିଛୁ ତାକୁ। ତେଣୁକରି ନାଇଁ ନାଇଁ, ଏଇ କଳିଙ୍ଗ ଷ୍ଟାଡ଼ିୟମରେ ସେଠେଇ କାରଣ ହଁ ସେଠେଇ ମୋତେ ଭାରି ସମ୍ମାନର ସହ ନିଅନ୍ତି। ଆମ ଆଶୀର୍ବାଦ ବେହେରା ଜଣେ ଟ୍ୟାଲେଣ୍ଟ ଲୋକ, ତା ପୁଅ ବଢ଼ିଆ ଲୋକ, ଗୁଡ଼୍ ଅର୍ଗାନାଇଜର। ୱାନ୍ ଡେ ହେବ, ସମସ୍ତେ ଆମେ ଆନନ୍ଦ ଉଲ୍ଲାସରେ ଏନ୍ଜୟ କରିବା। ପୃଥିବୀବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, କଟକବାସୀ, ବଢ଼ିଆ ହେବ। ଟିକେଟ୍ ମନକୁ ଆସି ପହଞ୍ଚି।